ପ୍ରଭାତମ ଶିଶୁମାନେ। ସମସ୍ତେ ଭଲ ଅଛ? ଆଜି ମୁଁ ତମ ପାଇଁ କିଛି ନେଇକି ଆସିଛି, ଖେଳିବ କି ତା ସହିତ? କ'ଣ ନେଇକି ଆସିଛି ଜାଣିଛ? କଣ୍ଢେଇ। କ'ଣ ନେଇକି ଆସିଛି? କଣ୍ଢେଇ ନା? ଆଚ୍ଛା, ତମ ଘରେ କଣ୍ଢେଇ ଅଛି କି? ବିଭିନ୍ନ ପ୍ରକାର କଣ୍ଢେଇ ଥିବ ନା? ତମେ ଧରିକି ଖେଳ କଣ୍ଢେଇରେ। ଆସ ଶ୍ରୁତି ଭଉଣୀ, ସମସ୍ତଙ୍କୁ ଗୋଟେ ଗୋଟେ କଣ୍ଢେଇ ଦେଇଦିଅ। ଦେଖ, ମୁଁ ଏଇଠି କଣ୍ଢେଇ ନେଇଛି, କେତେ ସାରା କଣ୍ଢେଇ। ସମସ୍ତଙ୍କୁ ଗୋଟେ ଗୋଟେ ଦିଅ। ସମସ୍ତେ ନିଜ ନିଜ କଣ୍ଢେଇ ଧରିକି ଖେଳ। ପାରୁଛନ୍ତି ଭଉଣୀ?
ପିଲାମାନଙ୍କ ପାଇଁ କଣ୍ଢେଇ ଅତି ପ୍ରିୟ ଖେଳଣା। ଶିଶୁମାନେ କଣ୍ଢେଇ ସହିତ ଖେଳିବା ଦ୍ୱାରା ତାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ଓ ସାମାଜିକ ବିକାଶର ଉନ୍ନତି ହୋଇଥାଏ।
ମା ମାନଙ୍କୁ କହିବ ତୁମ ପାଇଁ ଘରେ କଣ୍ଢେଇ ତିଆରି କରିଦେବେ ନା? ବଡ଼ ବାଲା ଅଛି। ହଁ। ଦେଖ, ତା ଆଖି, ନାକ, କାନ ଦେଖିଦିଅ ସମସ୍ତେ। ସମସ୍ତେ କଣ୍ଢେଇ, ନିଜ ନିଜ କଣ୍ଢେଇର ମୁଣ୍ଡ ଦେଖାଅ। ମୁଣ୍ଡ, ଆଖି, ନାକ, ହାତ, ଗୋଡ଼ ଦେଖିପାରୁଛ? ସମସ୍ତଙ୍କ କଣ୍ଢେଇକୁ ପଛପଟେ କର, ପଛପଟେ, ପିଠି ଆଡ଼େ, ପିଠି ପଟେ, ନିଜ ପିଠି ପଟେ ନାଇଁ, କଣ୍ଢେଇର ପିଠିକୁ ଦେଖାଅ। ପିଠି ଓଲଟା କରିକି ଦେଖାଅ। ଓଲଟା କରିକି ଦେଖାଅ ନିଜ ନିଜ କଣ୍ଢେଇକୁ। ସୁନାଲ ଭଉଣୀଙ୍କର କଣ୍ଢେଇକୁ ଦେଖ, କେତେ ଲମ୍ବା ଚୁଟି ଅଛି ନା? ବହୁତ ବଢ଼ିଆ ଦେଖାଯାଉଛି ନାଇଁ କି ସମସ୍ତଙ୍କ କଣ୍ଢେଇ?
କଣ୍ଢେଇକୁ ନିଜ ସାଙ୍ଗ, ପରିବାରର ସଦସ୍ୟ ଓ ତାଙ୍କ ଶିକ୍ଷକର ଭୂମିକା ଦେଇ ନିଜ ମନର ଭାବକୁ ପ୍ରକାଶ କରିଥାନ୍ତି।
ଆଉ ଗେଲ କରିଦିଅ ଟିକେ ଟିକେ। ଟିକେ ଟିକେ ଗେଲ କରିଦିଅ ତୁମ କଣ୍ଢେଇକୁ।
ଏହାଦ୍ୱାରା ତାଙ୍କ ଭାଷାର ବିକାଶ ହୋଇଥାଏ, ତା ସହିତ ସହାନୁଭୂତି ଓ ଆତ୍ମବିଶ୍ୱାସ ବଢ଼ିଥାଏ।
ଆଉ ପାଠ ପଢ଼େଇ ଦିଅ ଟିକେ ଟିକେ। ପାଠ ପଢ଼େଇ ଦିଅ ସମସ୍ତେ। ପଢ଼େଇ ଦିଅ, ବସେଇକି ପଢ଼ାଅ ନିଜ ପାଖରେ। ମା ମାନେ କେମିତି ବସନ୍ତି, ତମେ ଆଜି ମା ହେଇଯାଅ, ପାଠ ପଢ଼ାଅ। ତୁମ ମା କେମିତି ପାଠ ପଢ଼ାନ୍ତି, ସେମିତି ପାଠ ପଢ଼ାଅ।
କଣ୍ଢେଇ ସହିତ ଖେଳିବା ଦ୍ୱାରା ଶିଶୁଙ୍କର ଇମାଜିନେସନ୍ ବା କାଳ୍ପନିକ ଶକ୍ତିର ବିକାଶ ହୋଇଥାଏ। ତା ସହିତ ଶିଶୁ ରେସ୍ପନ୍ସିବିଲିଟି ବା ଦାୟିତ୍ୱବୋଧ ହୋଇଥାନ୍ତି।
ଯେପରି କଣ୍ଢେଇକୁ ଗାଧୋଇ ଦେବା, ଖୁଆଇବା, ଶୁଆଇବା, ଯାହାଦ୍ୱାରା ତାଙ୍କର ସୋସିଆଲ୍ ସ୍କିଲ୍ସର ମଧ୍ୟ ଡେଭଲପ୍ ହୋଇଥାଏ। କଣ୍ଢେଇ ଧରି ଖେଳିବା ଦ୍ୱାରା ତାଙ୍କ ସୂକ୍ଷ୍ମ ହାତର ମାଂସପେଶୀର ବିକାଶ ବା ଫାଇନ୍ ମୋଟର ସ୍କିଲ୍ସର ବିକାଶ ଭଲ ଭାବରେ ହୋଇପାରିଥାଏ।
ବାଜିଛି ବାଜା,
ଶେଷରେ ଏତିକି କହିବି ଯେ ନିଜ ନିଜ ଶିଶୁଙ୍କୁ ଘରେ ନିଶ୍ଚିତ ଭାବେ କଣ୍ଢେଇ ସହ ଖେଳିବା ପାଇଁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।